ମନ୍ତ୍ରୀପଦ ବଦଳିଲା, ତେବେ ଦାୟିତ୍ୱ ଭୁଲି ନାହାନ୍ତି ପଞ୍ଚାୟତିରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା। କଟକ ଏସ୍ସିବି ଯାଇ ଜଗା କାଳିଆଙ୍କୁ ଭେଟିଛନ୍ତି ପ୍ରତାପ। ଉଭୟ ଜଗା କାଳିଆଙ୍କ ବାପା ମା ଏବଂ ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହିତ ସ୍ୱାସ୍ଥ୍ୟ କଥା ବୁଝିଛନ୍ତି। ଖୁବ୍ଶୀଘ୍ର ଜଗାର ଖପୁରୀ ପ୍ରତ୍ୟାରୋପଣ ହେବ ବୋଲି ମନ୍ତ୍ରୀ ସୂଚନା ଦେବା ସହ ଜଗା ପାଇଁ ସ୍ୱତନ୍ତ୍ର ହୋମ୍ ଟ୍ୟୁଟର ନିୟୋଜିତ ହେବେ ବୋଲି କହିଛନ୍ତି। ତେବେ କାଳିଆର ସ୍ୱାସ୍ଥ୍ୟ ସେତେଟା ଭଲ ନାହିଁ। କନ୍ଧମାଳ ବିଲୁପଡ଼ାର ମୁଣ୍ଡଯୋଡ଼ା ଶିଶୁ ଜଗା କାଳିଆଙ୍କର ଦିଲ୍ଲୀ ଏମ୍ସରେ ଅପରେସନ କରି ଅଲଗା କରାଯାଇଥିଲା। ନିକଟରେ ସେମାନେ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ମୁଁ ଧନ୍ୟବାଦ ଦେବି ଆମର SCB medical କଲେଜର ହସ୍ପିଟାଲର ଏଣ୍ଟାୟାର ମେଡ଼ିକାଲ ଟିମ୍କୁ କି ସେମାନେ ତା'ର ରକ୍ଷଣାବେକ୍ଷଣ କରୁଛନ୍ତି, ତା'ର ଦାୟିତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ ସେ SCBରେ ରହିକି ଟ୍ରିଟମେଣ୍ଟ ହେଉଛି। ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଦିଲ୍ଲୀରେ ବି ଖରାପ ଥିଲା, ସମ୍ପୂର୍ଣ୍ଣ ଭଲ ନଥିଲା, ଖରାପ ଥିଲା ବୋଲି କୁହାଯାଇପାରିବନି, ସମ୍ପୂର୍ଣ୍ଣ ଭଲ ନଥିଲା। ବର୍ତ୍ତମାନ ମଧ୍ୟ ସ୍ଥିତି ପ୍ରାୟ ସେଇ ପ୍ରକାରର ଅଛି। ତେଣୁକରି ତାକୁ ଉନ୍ନତି କରିବା ପାଇଁ ଆମ ଡକ୍ଟରମାନେ ମଧ୍ୟ ସବୁ ପ୍ରକାରର ଉଦ୍ୟମ।